ଯେହେତୁ ସେ ଥିଲେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସବୁ ଇଏରେ ଥିଲେ, ବ୍ୟବସ୍ଥାର ଭିତରେ ଥିଲେ ସେ ଯେଉଁମାନେ, ତ ସେଇଥିପାଇଁ ସେମାନଙ୍କୁ କିଛି ଗୋଟେ ଖବର ଥିବ ସରକାରଙ୍କ ପାଖରେ, ସେ ଅନୁସାରେ ସେମାନେ ସମନ୍ କରୁଛନ୍ତି। ଯେଉଁମାନେ ସିଷ୍ଟମରେ ଥିଲେ, କାଲି ଯାହା ତାଙ୍କର ମାନେ କମିଶନର ପୋଲିସ ନିଜେ ମଧ୍ୟ କାଲି କହିଲେ ଯେ ଆମେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସମନ୍ କରାଯିବ। ଏବଂ ତାଙ୍କୁ ଯେତେବେଳେ ପଚରା ହେଲା ଯେ ଆର୍.କେ. ଶର୍ମା ତ ଆସିପାରିଲେ ନାହିଁ, ସେ କହିଲେ ନାହିଁ, ତାଙ୍କୁ ଆଉ ଥରେ ଆମେ ନୋଟିସ୍ ସର୍ଭ କରିବୁ, ତାଙ୍କର କ'ଣ ଟିକେ ଦେହ ଟିକେ ଅସୁସ୍ଥ ଥିଲା ବୋଲି ସେ ପହଞ୍ଚି ପାରିନାହାନ୍ତି ବୋଲି ମଧ୍ୟ କୁହାହେଇଛି। ତ ତାକୁ ତ ସେମାନେ ବର୍ତ୍ତମାନ ସରକାର ରେଭିନ୍ୟୁ ମିନିଷ୍ଟର ତ ବାରମ୍ବାର କହୁଛନ୍ତି ଯେ ମାନେ ଏଇ କେସ୍ରେ ଆମେ ଜମା ପଛ ଗୁଞ୍ଜା ଦେବୁ ନାହିଁ, ବାହାର କରିକି ରଖିବୁ ଯେ କିଏ ଫାଇଲଟା କେଉଁଠି ଚୋରି ହେଲା, କିଏ ନେଲା, କାହିଁକି ନେଲା, କେଉଁଠି ହେଲା, ତାକୁ ବାହାର କରିବୁ ହିଁ କରିବୁ। ସେ ତ ତାର ସରକାରଙ୍କର ମାନେ ତାଙ୍କର ସେଇଟା ଆସନ୍ତା ସମୟରେ ଜଣାପଡ଼ିବ। ବର୍ତ୍ତମାନ ସେଇଟା ତ ଇନଭେଷ୍ଟିଗେସନ୍ ତ ଚାଲିଛି, ତ ଏଇ ଷ୍ଟେଜରେ କ'ଣ କହିହେବ, କେହି କହିପାରିବେନି। ସେ ତ ସମନ୍ ଯାହାକୁ ହେବ ସେ ତ ନିଶ୍ଚୟ ଆସିବା ପାଇଁ କାହିଁ ଅସୁବିଧା କାହିଁକି ରହିଛି? ମନୋଜ ମିଶ୍ର ବି ତ ଯାଇକରି ଷ୍ଟ୍ରେଟ୍ we ପହଞ୍ଚିଲେ ଏବଂ ଯାଇକି ସେ ମଧ୍ୟ ତାର ଯାହା ଥିଲା ସେ କହିଲେ ଯାଇକରି। ତ ନ୍ୟାଚୁରାଲି ଯେତେବେଳେ ଗୋଟେ ସମନ୍ ହେଉଛି ଆଇନ ଅନୁସାରେ, ସେ ଜାଗାରେ ସେ ନିଜ ପକ୍ଷଟା ରଖିବେ ଯେ ସରକାର ବର୍ତ୍ତମାନ 2 ବର୍ଷ ପରେ କେମିତି ମନେ ପଡ଼ିଲା, କ'ଣ ହେଲା, ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଆଉ ସେ ପ୍ରଶ୍ନ ନିଶ୍ଚୟ ଯେଉଁମାନଙ୍କୁ ଡକା ହେଉଛି ସେମାନେ ମଧ୍ୟ ସେ ପ୍ରଶ୍ନ ଉଠେଇବେ, ତାର ବି ଅଧିକାର ଅଛି ସେଇଟା ଉଠେଇବା।